ଭିଜିଲାନ୍ସ ଜାଲରେ କୋଟପଡ଼ା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ପାଇଁ ଭିଜିଲାନ୍ସର 7 ଜଣିଆ ଟିମ୍ ପକ୍ଷରୁ ଏକକାଳୀନ ଭାବେ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଠାବ ହୋଇଛି ବିପୁଳ ପରିମାଣର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଭିଜିଲାନ୍ସ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଏକ 2 ବିଚେ ଫ୍ଲାଟ ଠାବ ହୋଇଛି। ଭିଜିଲାନ୍ସ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଏକ 2 ବିଏଚକେ ଫ୍ଲାଟ ଠାବ ହୋଇଛି। ଏହା ସହ କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ତାରାଗାଁ ଅଞ୍ଚଳରେ ଆମ୍ବ ଓ ୟୁକାଲିପଟାସ ଚାଷ ଥିବା ଫାର୍ମ ହାଉସ ସମେତ ମୋଟ 3ଟି ଫାର୍ମ ହାଉସ ଚିହ୍ନଟ କରାଯାଇଛି। ଏହା ବ୍ୟତୀତ ଜୟପୁର, କୋରାପୁଟ, ବୋରିଗୁମା, କୋଟପଡ଼ା ଓ ପଟାଙ୍ଗୀ ଅଞ୍ଚଳରେ 32ଟି ମୂଲ୍ୟବାନ ପ୍ଲଟ ଥିବାର ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ତେବେ କେବଳ ଛୋଟ ଅଧିକାରୀ ନୁହେଁ, ବଡ଼ ବଡ଼ ଦୁର୍ନୀତିଖୋରକୁ ମଧ୍ୟ ଆଇନର ପରିଧିକୁ ଆଣିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେ ପ୍ରଥମେ 1998 ମସିହାରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନେକ ସ୍ଥାନରେ କାର୍ଯ୍ୟ କରିବା ପରେ ସେ ପଦ ଉନ୍ନତି ହୋଇ କୋଟପଡ଼ା ବ୍ଲକରେ ସେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା 5,48,000 ଟଙ୍କା ନଗଦ, ସୁନା ପ୍ରାୟ 348 ଗ୍ରାମ ଓ 600 ଗ୍ରାମର ରୂପା, ଏକ 25 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଦାମୀ କାର, ନାମୀ ଦାମୀ ବ୍ରାଣ୍ଡର ମଦ ଓ ଅନେକ ଏଟିଏମ୍ କାର୍ଡ ବି ବାହାରିଛି। ଆଗକୁ ତଦନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ତଦନ୍ତ ସରିଲେ ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବା ସହିତ ତାଙ୍କୁ ଗିରଫ କରାଯିବ। ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ଜବତ ହୋଇଥିବା 32ଟି ପ୍ଲଟର 1 କୋଟିରୁ ଉର୍ଦ୍ଧ୍ୱ ହେବାର ଆଶଙ୍କା କରୁଛି ଭିଜିଲାନ୍ସ। ଜୟପୁରରୁ ରବି ନାୟକ ରିପୋର୍ଟ, ସମୟ ଲାଇଭ୍।